ଭକ୍ତ ଭଗବାନଙ୍କର ଯେଉଁ ଅତୁଟ ବନ୍ଧନ, ଯେଉଁଦିନ ଭକ୍ତ ପ୍ରଭୁଙ୍କ ପରମ ପଦରେ ଶରଣ ପଶେ, ପ୍ରଭୁ ଯେତେବେଳେ ପ୍ରସନ୍ନ ହୁଅନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ, ଭକ୍ତ ସେହିଦିନ ନିଜକୁ ଧନ୍ୟ ମନେ କରେ। ତେଣୁ ଏକ ଭାବ, ଏକ ମନ, ଏକ ପ୍ରାଣ ଯେତେବେଳେ ବିଭୁଙ୍କ ପଦରେ, ପ୍ରଭୁଙ୍କ ପରମ ପଦରେ ନିଜକୁ ସମର୍ପିତ କରି ବିଭୁ କୃପା ଲାଭ କରିବା ପାଇଁ ଭକ୍ତ ଯେତେବେଳେ ଯାଏ, ସେତିକି ବେଳେ ଆଜ୍ଞା ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରି ଯାହା କିଛି ମାଗେ, ସେତିକିରେ ତାର ଆତ୍ମା ସନ୍ତୁଷ୍ଟ ହୋଇଥାଏ। ସେଦିନ ଭକ୍ତ ତିନୋଟି ବର ପ୍ରଭୁଙ୍କ ନିକଟରୁ ପ୍ରାପ୍ତ ହେଲେ ନିଶ୍ଚିତ ଭାବରେ ଜାଣିବା ସେ ଭକ୍ତ ଜଣକ କିଏ। ଯେତେବେଳେ ପ୍ରଭୁ ପ୍ରସନ୍ନ ହେଇଛନ୍ତି, ଭକ୍ତଙ୍କ ସେବାରେ ତିନୋଟି ବର ପ୍ରାପ୍ତ ହେବ ବୋଲି ଯେଉଁଦିନ ସଂକଳ୍ପ ନେଇଛି ଆଜି ଭକ୍ତ, ପ୍ରଭୁ ତ ପ୍ରସନ୍ନ ହେଇଛନ୍ତି, ଭକ୍ତର ସେବାରେ ସନ୍ତୁଷ୍ଟ ହୋଇ ଯେତେବେଳେ ପ୍ରଭୁ ସେଦିନ ପ୍ରସନ୍ନ ହୋଇଗଲେ, ଭକ୍ତ ହାତ ଯୋଡ଼ିଲା, କହିଲା, ପ୍ରଭୁ, ଯେତେବେଳେ ଆପଣ ମୋ ସେବା ପୂଜାରେ ସନ୍ତୁଷ୍ଟ ହୋଇଛନ୍ତି, ମୋର ପ୍ରତି ଦୟା ପରବଶ ହୋଇ ଯେତେବେଳେ ବର ଯାଚି କରି ଦେବେ ବୋଲି ପ୍ରଭୁ କହୁଛନ୍ତି, ମୋର ଆଉ କିଛି ଲୋଡ଼ା ନାହିଁ। ସେଦିନ ପ୍ରସନ୍ନ ହୋଇ ଭାବରେ ଗଦଗଦ ହୋଇ ଭକ୍ତ ଯେତେବେଳେ ଶରଣ ପଶିଛି ପ୍ରଭୁଙ୍କ ପଦରେ, କହିଲେ, ପ୍ରଭୁ, ମୋତେ ତିନୋଟି ବର ପ୍ରଦାନ କରିବେ ଯେତେବେଳେ, ମୋତେ ଏହି ତିନୋଟି ବର ଆପଣ ପ୍ରଦାନ କରନ୍ତୁ। ନମେ ଜନ୍ମ କୁଦେଶେଶ୍ଚ, ମୁଁ କୌଣସି ଖରାପ ଦେଶରେ ବା ଖରାପ ସ୍ଥାନରେ, ଯେଉଁଠି ଆଲୋକର ସନ୍ଧାନ ନଥିବ, ଜ୍ଞାନର ସନ୍ଧାନ ନଥିବ, ଏପରି ଦେଶରେ ଆପଣ ମୋତେ ଜନ୍ମ ଦିଅନ୍ତୁ ନାହିଁ। ନମେ ଜନ୍ମ ଦରିଦ୍ରତା, ପ୍ରଭୁ ମୋତେ ଦରିଦ୍ର କରି ଆପଣ ଜନ୍ମ ଦିଅନ୍ତୁ ନାହିଁ, ଦିଗ ଶୂନ୍ୟ। ପ୍ରକୃତରେ ଦରିଦ୍ର ଅର୍ଥ ଯେତେବେଳେ ଯାହା ନିକଟରେ ଅଭାବ ଥିବ, ଯିଏ ଅଭାବ ଅନାଟନରେ ରହୁଥିବେ, ଚତୁର୍ଦିଗ ତାକୁ ଅନ୍ଧାର ଦେଖାଯାଏ। ନମେ ଜନ୍ମ ଦରିଦ୍ରତା, ହେ ପ୍ରଭୁ, ଯେତେ ଥର ମୁଁ ଜନ୍ମ ହେବି ଧରାବକ୍ଷରେ, ଆପଣ ମୋତେ ଦରିଦ୍ର ଭାବରେ ଦରିଦ୍ର କରି ଆପଣ ମୋତେ ଜନ୍ମ ଦିଅନ୍ତୁ ନାହିଁ। ନମେ ଜନ୍ମଞ୍ଚ ମୂର୍ଖଞ୍ଚ, ପ୍ରଭୁ, ମୁଁ ଯେତେବେଳେ ଜନ୍ମ ହେବି ଏ ଧରାବକ୍ଷରେ, ଆପଣ ଦୟା ରଖିଥିବେ ପ୍ରଭୁ, ମୁଁ ମୂର୍ଖ ହୋଇ ଜ୍ଞାନାଲୋକ ଯିଏ ଦର୍ଶନ କରିନଥାଏ, ଅଧମ ମୂର୍ଖ ହୋଇ ଯଦି ସଂସାରରେ ମୁଁ ଜନ୍ମଗ୍ରହଣ କରିବି, ଜୀବନଟା ମୋର କାରଣ ହେଇଯିବ ପ୍ରଭୁ। ନମେ ଜନ୍ମଞ୍ଚ ମୂର୍ଖଞ୍ଚ, ଆପଣ ମୂର୍ଖ କରି ମୋତେ ମୂର୍ଖ ଭାବରେ ଏ ସଂସାର ଧାମକୁ ଆପଣ ପଠାଇବେ ନା, ମୋତେ ଜନ୍ମ ଦେବେ ନା। ସ୍ତ୍ରୀ ଜନ୍ମ ନମେ ନମି, ପ୍ରଭୁ ଆପଣ ଜନ୍ମ ମୋତେ ନାରୀ ଜନ୍ମ କରି ଏ ସଂସାରରେ କେଉଁ ଦିନ ଜନ୍ମ ଦେବେ ନା, ମୁଁ ଯେମିତି ନାରୀ ହୋଇ ଜନ୍ମଗ୍ରହଣ କରିବି ନା। କାହିଁକି ନା ଜଗତରେ ନାରୀ ସର୍ବ ମାୟାର ଜଞ୍ଜାଳ, ନାରୀ ଯୋଗୁଁ ଭସାରସା ଯାଏ ରସାତଳ, ନାରୀ ଯୋଗୁଁ ଅଧମ ଯେ ହୋଇ ତାପସ, ନାରୀ ଯୋଗୁଁ କେତେ ରାଜ୍ୟ ହୋଇଯାଏ ଧ୍ୱଂସ। ତେଣୁ ହେ ପ୍ରଭୁ, ମୁଁ ଆପଣଙ୍କ ନିକଟରେ ଏତିକି ଦୈନୀ କରୁଛି, ମୋତେ ନାରୀ ଭାବରେ ଏ ସଂସାର କ୍ଷେତ୍ରରେ ଆପଣ ଜନ୍ମ ଦିଅନ୍ତୁ ନାହିଁ। ତଥାସ୍ତୁ କହିଛନ୍ତି ପ୍ରଭୁ ଆଜ୍ଞା। ଯେତେବେଳେ ଭକ୍ତର ଆକୁଳ ପ୍ରାର୍ଥନା, ଏକ ଭାବ, ଏକ ମନ, ଏକ ପ୍ରାଣରେ ଶରଣ ପଶିଛି, ତଥାସ୍ତୁ କହିଲେ ପ୍ରଭୁ। କହିଲେ, ଆଉ କ'ଣ ତମେ ମାଗୁଛ? ନା ତିଳକଂ ବିପ୍ର ହସ୍ତେଷୁ, ବିପ୍ର ବୋଲନ୍ତେ ବ୍ରାହ୍ମଣ ଜନ୍ମ ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜ ଉଚ୍ୟତେ, ବେଦଭ୍ୟାସେ ଭବେତେ ବିପ୍ର। କହିଲେ, ପ୍ରଭୁ, ଯଦି ମୁଁ ତିଳକ ଧାରଣ କରିବି ବିପ୍ର ହସ୍ତରୁ, ପ୍ରକୃତରେ ବେଦଭ୍ୟାସୀ ବିପ୍ରଙ୍କ ହସ୍ତରୁ ତିଳକ ଦାନ କଲେ ବା ତିଳକ ମୁଁ ଧାରଣ କଲେ ମୋ ଜୀବନଟା ଧନ୍ୟ ହେବ। ତିଳକଙ୍ଗ ବିପ୍ର ହସ୍ତେଷୁ। ପ୍ରଭୁ, ଆଉ ଗୋଟିଏ ନିବେଦନ। ନା, କ'ଣ ମାଗୁଛ ତମେ? ନା ମାତୃହସ୍ତେ ସୁଭୋଜନମ, ମୁଁ ଯେମିତି ମୋ ମାଆଙ୍କ ହସ୍ତରୁ, ମାତୃହସ୍ତରୁ ମୁଁ ଯେତେବେଳେ ଜନ୍ମଗ୍ରହଣ କରିବି ଏ ଧରାବକ୍ଷରେ, ମୋ ମା ହସ୍ତରୁ ଅମୃତ ତୁଲ୍ୟ ଭୋଜନ ଯେମିତି ମୁଁ ପ୍ରାପ୍ତି ହେବି। କାହିଁକି ନା ଜଣେ ମା ଯେମିତି ସନ୍ତାନର ମନ ଜାଣି ପରସୁଥାଏ, ଏ ସଂସାରରେ କେହି ନାହିଁ ଆଜ୍ଞା ମା ଭଳି ଭୋଜନ ଦେଇ ସନ୍ତାନକୁ ଯେମିତି ମା ତୃପ୍ତ କରିଥାଏ, ଏ ସଂସାରରେ ଆଉ କେହି କେବେ କାହାକୁ ତୃପ୍ତ କରିପାରିବେ ନା। ତେଣୁ ମାତୃହସ୍ତେ ସୁଭୋଜନ, ମା ହସ୍ତରୁ ଯେମିତି ମୁଁ ସୁଭୋଜନ ପ୍ରାପ୍ତ ହେବି। କହିଲେ, ଆଉ କ'ଣ ମାଗୁଛ? ନା ପିଣ୍ଡଞ୍ଚ ପୁତ୍ର ହସ୍ତେଷୁ, ପୁଅ ହସ୍ତରୁ ଆଜ୍ଞା ଗୋଟିଏ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡ ପ୍ରୟୋଜନ, ଗୋଟିଏ ନରକ ଉଦ୍ଧାର ପାଇଁକି ପୁତ୍ର ମନାସନ୍ତି ଜନେ, କି ଜାଣେ ସୁପୁତ୍ର କୁପୁତ୍ର ହୋଇଲେ କୋଟି ନରକ କୁଟାଣେ। ତେଣୁ ଯଦି ବିବାହର ପ୍ରୟୋଜନ ହୁଏ, ସନ୍ତାନର ପୁତ୍ରଟେ ଆବଶ୍ୟକ, ସିଏ ପୁତ୍ର କରିବ କ'ଣ? ଯେଉଁ 84 ନର୍କ ରହିଛି, ସେ 84 ନର୍କ ମଧ୍ୟରୁ ପୁତ୍ର ନର୍କରୁ ଉଦ୍ଧାର ପାଇବା ପାଇଁ ପୁତ୍ରର ପିଣ୍ଡଦାନ ଏକାନ୍ତ ଭାବରେ ପ୍ରୟୋଜନ।
ତେଣୁ ପୁତ୍ର ହସ୍ତେଷୁ, ପ୍ରକୃତରେ ବିପ୍ର ହସ୍ତରୁ ତିଳକ, ମାତୃହସ୍ତରୁ ସୁଭୋଜନ ବର ପ୍ରାପ୍ତ ହେଇଛି ଆଜ୍ଞା ଭକ୍ତ। ସେଥିରେ ତୃତୀୟ ବର ଯେତେବେଳେ ପ୍ରାପ୍ତ ହେବାକୁ ଯାଉଛି, କହିଲେ, ପ୍ରଭୁ, ମୋର ଆଉ ଗୋଟିଏ ବର ଲୋଡ଼ା, ଆଉ କିଛି ମୋର ମାଗୁନାହିଁ ପ୍ରଭୁ, ଆଉ ଗୋଟିଏ ବର ଆପଣ ମୋତେ ପ୍ରଦାନ କରିବେ। ମତି ତବ ପଦେ ରସ୍ତୁ। ପ୍ରଭୁ, ଇଏ ସଂସାର ଜଞ୍ଜାଳ, ଇଏ ଜଞ୍ଜାଳ ମଧ୍ୟରେ ସବୁ ତ ଇଏ ଜଞ୍ଜାଳରେ ଆବଦ୍ଧ ହୋଇ, ମାୟା ଜଞ୍ଜାଳରେ ଆବଦ୍ଧ ହୋଇ ସଦାବେଳେ ଇଏ ପଟ ସେପଟ ଇଏ ମନ ଆଜ୍ଞା ଭ୍ରମୁଥାଏ, ମାୟା ଜଞ୍ଜାଳରେ ଆବଦ୍ଧ ହୋଇ ରହିଥାଏ। ତେଣୁ ଏ ମନଟି ପ୍ରଭୁ, ମୁଁ ଯେତେବେଳେ ଜନ୍ମଗ୍ରହଣ କରିବି ଏ ଧରାବକ୍ଷରେ, ମତି ତବ ପଦେ ରସ୍ତୁ, ଏ ମନଟା ପ୍ରଭୁ ଆପଣଙ୍କ ପଦକୁ ଛାଡ଼ି ଅନ୍ୟ ସ୍ଥାନରେ ଏ ମନ ମୋର ତିଳେ ହେଲେ ସମୟ ମଧ୍ୟ ନ ଦେଉ, ସଦାବେଳେ ଆପଣଙ୍କ ପଦକଞ୍ଜରେ ମନ ପ୍ରାଣ ମୋର ରହିଥାଉ। ମରଣ ଜାହ୍ନବୀ ତଟେ, ପତିତ ତାରିଣୀ ଗଙ୍ଗା ଆଜ୍ଞା, ପାତକୀ ତାରିଣୀ ଗଙ୍ଗା, ଇଏ ଆଜ୍ଞା ପତିତମାନଙ୍କୁ ଉଦ୍ଧାର କରନ୍ତି। ଯେତେବେଳେ ସିଏ ପବିତ୍ର ଗଙ୍ଗା ନଦୀ କୂଳରେ ଜାହ୍ନବୀ ତଟରେ ଯେମିତି ଆମର ମୃତ୍ୟୁ ହେବ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ମା ତରଳ ତରଙ୍ଗେ। ତେଣୁ ମୋର ଯେମିତି ମୃତ୍ୟୁ ହେବ ମରଣ ଜାହ୍ନବୀ ତଟେ, ସେଇ ଜାହ୍ନବୀ ବା ଗଙ୍ଗା କୂଳରେ ଯେମିତି ମୋର ପ୍ରାଣବାୟୁ ଉଡ଼ିଯିବ ବା ମୋର ମୃତ୍ୟୁ ହେବ। ସ୍ଥାନ ବାସୁ କୂଳେ ଜନ୍ମ, ଗୋଟା ସୁସ୍ଥାନରେ, ଉତ୍ତମ ସ୍ଥାନରେ, ଉତ୍ତମ କୂଳରେ ଆପଣ ମୋତେ ଜନ୍ମ ଦିଅ ଦେବେ ପ୍ରଭୁ। ଦେହି ମେ ମଧୁସୂଦନ। ଆଉ କିଛି ମୁଁ ଆପଣଙ୍କ ନିକଟରେ ପ୍ରଭୁ ମୁଁ ପ୍ରାର୍ଥନା କରୁନାହିଁ, ଆପଣଙ୍କ ନିକଟରେ ଆଉ କିଛି ମାଗୁନାହିଁ ଠାକୁରେ। ଏଇ ତିନୋଟି ବର ଆପଣ ମୋତେ ପ୍ରାପ୍ତ କରିବେ ବା ପ୍ରଦାନ କରିବେ। ଆପଣଙ୍କ ମନରେ ପ୍ରଶ୍ନ, ଏମିତି ଆଜ୍ଞା କେଉଁ ଭକ୍ତ ଆମ ପୁରାଣ ମଧ୍ୟରେ, ଆମ ଶାସ୍ତ୍ର ମଧ୍ୟରେ ଏମିତି ଜ୍ଞାନୀ ଭକ୍ତ କିଏ ଥିଲେ, ଏ ପ୍ରକାର ତିନୋଟି ବର ପ୍ରାପ୍ତ ହେଲେ ପ୍ରଭୁଙ୍କ ନିକଟ? ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଜ୍ଞା ମହାଜ୍ଞାନୀ ବିଶାରଦ ମହାଜ୍ଞାନୀ। ସେ ହେଉଛନ୍ତି ଭକ୍ତ ବିଦୁର। ଯେଉଁଦିନ ଶାଗ ଭଜା ଅର୍ପଣ କରି ପ୍ରଭୁଙ୍କୁ ସନ୍ତୁଷ୍ଟ କରିଥିଲେ, ପ୍ରଭୁ ପ୍ରସନ୍ନ ହୋଇଥିଲେ ବିଦୁର ନିକଟରେ। ବିଦୁରଙ୍କୁ ସେଦିନ ତିନୋଟି ବର ପ୍ରାପ୍ତ ହୋଇଥିଲେ। ବିଦୁର ତିନୋଟି ବର ପ୍ରଭୁ ନିକଟରୁ ମାଗି ନେଇଥିଲେ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁ ମାଧ୍ୟମରେ ଆପଣଙ୍କ ନିକଟରେ ଇଏ ତିନି ବର, ବିଦୁରଙ୍କର ତିନି ବର ପ୍ରାପ୍ତି ପ୍ରଭୁଙ୍କ ନିକଟରୁ, ଏ କଥାକୁ ମୁଁ ପରିପ୍ରକାଶ କଲି। ଆଜିର ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।